ସାହାରପଡା:ଅସହାୟକୁ ଶୁଦ୍ଧିକ୍ରିୟା ସହାୟତା ଦେଲା ଭରସା ପରିବାର। ସାହାରପଡା ବ୍ଲକ ଖଜିରାପାଟ ପଞ୍ଚାୟତ ମୁକ୍ତାପୁର ଗ୍ରାମର ସ୍ୱର୍ଗତ ନିଶାମଣି ନାୟକ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିବା ପରେ ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ ଝିଅ ମଞ୍ଜୁଳା ନାୟକ ଭରସା ପରିବାରର ଆଞ୍ଚଳିକ ସଦସ୍ୟ ତଥା ସେନାବାହିନୀରେ କାର୍ଯ୍ୟରତ ଦିବାକର ମହାନ୍ତଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲେ। ବାସ୍ତବିକ ସ୍ଥିତି ଅନୁଧ୍ୟାନ ପରେ ସଭାପତି ଲମ୍ବୁଦର ମହାନ୍ତଙ୍କ ନେତୃତ୍ୱରେ ଉପଦେଷ୍ଟା ଶିବଶଙ୍କର ମିଶ୍ର, ଜିଲ୍ଲା ସଭାପତି ଜନ୍ମଜୟ ସିଂ, ସଂଯୋଜକ କେଦାର ମହାନ୍ତ, ରକ୍ତଦାତା ସଂଯୋଜକ କମଲ ରାଜା, ସାହାରପଡା ସକ୍ରିୟ ସଦସ୍ୟ ସିଦ୍ଧାର୍ଥ ଶଙ୍କର ଚକ୍ର, ରାଜୁ ମହାନ୍ତ, ଜଗନ୍ନାଥ ମହାନ୍ତ, କୁଞ୍ଜବିହାରୀ ମହାନ୍ତ ପ୍ରମୁଖ ଦୁଃଖୀ ପରିବାର ଘରକୁ ଯାଇ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ପନିପରିବା, ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। 5 ବର୍ଷ ପୂର୍ବେ ପିତା ସ୍ୱର୍ଗତ ଅନାଦି ନାୟକ ମୃତ୍ୟୁ ପରେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଆଗକୁ ପଢ଼ିବାର ଇଚ୍ଛା ଥିବା ସତ୍ତ୍ୱେ ଯୁକ୍ତ 2 ପରେ ପଢ଼ାରେ ଡୋରି ଲାଗିଯାଇଥିଲା କଥା ଅନାଥ ଆଦିବାସୀ ଝିଅ ମଞ୍ଜୁଳା ନାୟକ ପ୍ରକାଶ କରିବା ପରେ ଭରସା ପରିବାର ପକ୍ଷରୁ ଆଗକୁ ଶିକ୍ଷାଦାନର ବ୍ୟବସ୍ଥା କରାଯିବ ବୋଲି ସଭାପତି ଲମ୍ବୁଦର ମହାନ୍ତ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା 3000 ଟଙ୍କା ମିଳିନଥିବା ଅନାଥ ଝିଅ ମଞ୍ଜୁଳା ନାୟକ ପ୍ରକାଶ କରିବା ପରେ ଭରସା ପରିବାର ସଭାପତି ସରପଞ୍ଚ ଅମ୍ବିକା ନାୟକଙ୍କୁ ଅନୁଦାନ ଅର୍ଥକୁ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୋର ବାପା କେବେ ଚାଲିଯାଇଥିଲେ ଆଉ ମା ହେଇଗଲାନି?
ଜୟ ଜଗନ୍ନାଥ। ମୁଁ ଭରସା ପରିବାର ଗୋଟେ ଆଞ୍ଚଳିକ ସଦସ୍ୟ। ଆଉ ମୋ କାନକୁ ବାଜିଲା ଯେ ଏମିତି ସେମିତି ମୁକ୍ତାପୁରରେ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ। ତେଣୁକରି ମୁଁ ଟିକେ ଲମ୍ବୁ ଭାଇଙ୍କୁ ଜଣାଇଲି ଏ କଥା। ତାପରେ ଲମ୍ବୁ ଭାଇ ଆଲୋଚନା କଲେ ଆଉ କହିଲେ, ତାହେଲେ ଯାହା ହେବ ଭରସା ପରିବାର ତରଫରୁ ଆମେ ସାହାଯ୍ୟ କରିବା। ତାପରେ ଭରସା ପରିବାର ଯେତେ କାର୍ଯ୍ୟକର୍ତ୍ତା ମିଶିକି ସବୁ ସାହାଯ୍ୟ କଲେ। ଆଉ ଭରସା ପରିବାର ମୁଁ ଜାଣିଛି ଲୋକଙ୍କର ଆଶା ଆଉ ବିଶ୍ୱାସର ଗୋଟେ ପରିବାର। ଆଉ ଯାହାକି ଭରସା ପରିବାର ରାତି 12 କୁ 1 କୁ ଯେଉଁ ମେଡ଼ିକାଲ କହିଲେ ବି ଅଲ୍ ଓଡ଼ିଶାରେ ମୁଁ ଜାଣିଛି, ରାତି 12ଟା କହିଲେ, ମୁଁ ନିଜେ ମୋ ବାପାଙ୍କର ଦେହ ଖରାପ ଥିଲା, ମୁଁ ଜାଣିଛି, ରାତି 12ଟା ବେଳେ ଫୋନ୍ କଲି, ବ୍ଲଡ଼ ବ୍ୟାଙ୍କରୁ ବିନା ମତଲବ କି ମୁଁ ବ୍ଲଡ଼ ଦେଇନି, ସେମାନେ ବ୍ଲଡ଼ ଦେଲେ, ମୋତେ ସାହାଯ୍ୟ କରିଛନ୍ତି। ତେଣୁକରି ସେଇଦିନଠୁ ମୋ ଭରସା ପରିବାର ଉପରେ ବହୁତ ବିଶ୍ୱାସ। ଆଉ ଭରସା ପରିବାର ବହୁତ ଲୋକଙ୍କର ସାହାଯ୍ୟ କରି ଚାଲିଛି ଓଡ଼ିଶାରେ, ଆଗକୁ ବି କରୁଥିବ। ଆଉ ଦେଖନ୍ତୁ, ଭରସା ପରିବାର କୌଣସି ରାଜନୈତିକ ଦଳ ସହିତ ମାନେ ଇଏ ସଂଲଗ୍ନ ନାହିଁ। ମୁଁ ଜାଣିଛି ଯାହା ଏଠି ବହୁତ ବଡ଼ ବଡ଼ ଲୋକ ବି ମାନେ ରହିଛନ୍ତି। ଭରସା ପରିବାର ସମସ୍ତଙ୍କର ବିଶ୍ୱାସ ଅଛି। ଭରସା ପରିବାର ଯେତେ ସଦସ୍ୟ ଅଛନ୍ତି, ମୁଁ ଜାଣିଛି ଏଠି ସବୁ ବଡ଼ ବଡ଼ ଲୋକ, IAS OAS ତକ ବି ଏଠି ଅଛନ୍ତି। ସମସ୍ତେ ସାହାଯ୍ୟ, ରକ୍ତ ତ ସମସ୍ତଙ୍କର ଦରକାର, କେତେବେଳେ ମିଳିବ ନ ମିଳିବ, ଯେତେ ପଇସା ଥିଲେ ବି ରକ୍ତ ମିଳିପାରିବନି। କିନ୍ତୁ ଏ ଭରସା ପରିବାର ରାତି 12, 1 ଯେତେବେଳେ ବି ସାହାଯ୍ୟ ମଗା ହେଇଛି ଭରସା ପରିବାରକୁ, କେବେ ବି ସିଏ ମନା କରେନି। ଭରସା ପରିବାର ସବୁବେଳେ ଲୋକଙ୍କର ସାହାଯ୍ୟରେ ଆଜ୍ଞା। ବାସ୍।
ଧନ୍ୟବାଦ।
ନମସ୍କାର।